ଓଡିଶାର ଟୋକା ମାନଙ୍କର ହଉନି, ଓଡିଶାର ଟୋକା ମାନଙ୍କର ଉଠୁନି କିଛି, ଆଉ ବାହାର ଲୋକମାନଙ୍କର ଶହେ ଶହେରେ ବାପା ଖେଳ ହେଲେ କି।
କଣ ପାଇଁ ଯାଉଛନ୍ତି କାଲକାଟା?
କାଲକାଟା ଯାଉଛି ବିପି କରିବା ପାଇଁ। ମୁଁ ପ୍ରତି ମାସରେ ଯୋଉଠିକି ଯାଏ ସେଇଠିକି ଯାଉଛି ଆଜ୍ଞା। ଏଇଟା କମନ କଥା, ଏଇଟା ଗଣମାଧ୍ୟମ ଜାଣିଛନ୍ତି, 4.5 କୋଟି ଓଡ଼ିଆ ଜାଣିଛନ୍ତି। ନିଶା ମହାରଣା ଯାହା କୁହେ ମୁହଁରେ କୁହେ ଆଜ୍ଞା। କିନ୍ତୁ କଣ କହିଲେ?
ନୂଆ ଗେଟଅପରେ ଯାଉଛନ୍ତି ଯେ?
ନୂଆ ଗେଟଅପରେ ଯାଉଛନ୍ତି।
ନୂଆ ଗେଟଅପରେ ଯାଉଛି, ମୁଁ ସବୁବେଳେ ଏଇ ଗେଟଅପରେ ଯାଏ।
ଓଡ଼ିଶାରେ ନ କରି କାହିଁ କାଲକାଟା ପଳାଉଛନ୍ତି ଓଡ଼ିଶା?
ଏଇଟା ମୁଁ ସତ କଥା ହଉଛି, ସ୍ୱତନ୍ତ୍ର ଭାବେ ମୁଁ ପୁରା ପବ୍ଲିକରେ କହିଦିଏ, ନା ମୋର ଅଖା ଅଛି ନା ମୋର ବିରି ଅଛି। କିଏ ଶୋଧିଲେ ଶୋଧୁ, କିଏ ଛୋଡ଼ିଲେ ଛୋଡ଼ୁ, କିଏ ମୋଡ଼ିଲେ ମୋଡ଼ୁ, I don't care. ନିଶା ମହାରଣା ଯାହା କୁହେ ସେଇଟା ମୁହଁରେ କରିକି ଦେଖାଏ। ଆଉ ବୁଢ଼ୀ ପ୍ରିୟଦର୍ଶିନୀ, ତୋର ଗାଣ୍ଡରେ କେତେ ପାଣି ଅଛି, ଚାଲିଲୁ ମୋ ସାଙ୍ଗରେ କାଲକାଟା, ସୁନା କାଚରେ ତୋତେ ବେପାର କରିଦେଇକି ଆସିବି। ଚାଲ, ତୋର କତିରେ ତ ଟଙ୍କାଟେ ପଇସା ନାହିଁ। ତୁ ତ ଏତେ ବର୍ଷ ହେଲାଣି ଖଟୁଛୁ କହୁଛୁ, ଇଣ୍ଡଷ୍ଟ୍ରିରେ 10 ବର୍ଷ ହେଲାଣି ଖଟୁଛୁ, କାହିଁ ତୋ କତିରେ ମାଲ କାହିଁ? ତୋ ଘଇତା ତ ମତେ ମାଗୁଛି। ଏଇଥିରେ ବ୍ରାଣ୍ଡ ମେଣ୍ଟେନ କରି ହଉଛୁ। ଶଳା ମାର୍କେଟ ବିଲ୍ଡିଂରୁ 200 ଟଙ୍କିଆ ଡ୍ରେସ୍ ପିନ୍ଧିକି ଯାଇକି ଷ୍ଟେଜ ଉପରେ ଠେଇ ଠେଇ ଟିକେ ବୁମ୍ ଟିକେ କାଢ, ଠେଇ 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 ଏମିତି ହଉଛୁ। ଆଉ ତୁ କହୁଛୁ, ତୁ ତତେ ଲାଜ ଲାଗୁନି, ସରମ ଲାଗୁନି? ଯାରେ ବୁଢୀ ଛେଳି ଯା, ବିନା ମେକଅପରେ ଶଳା ବାହାରି ପାରୁନୁ ଘରୁ, ଚାଲ।
କାହିଁ ନିଶା ଆଜି ରାଗରେ ତମତମ କାହିଁକି କଣ?
ଆରେ ସିଏ ଯୋଉ ଆସିକି କହୁଛି ସମସ୍ତେ ଶସ୍ତା, ଶଳା ନିଶା ମହାରଣା ଆଗରେ କଥା କହିବ ତୋର ଔକାତ ଅଛି? ଶଳା ହଜେଇ ଦେବି ତୋତେ କଥାରେ। ତୁ ଯୋଉ ଥ ଥ ଗଙ୍ଗ ମମ ହଉଛୁ, ତୋର ଗୋଟେ ଶଳାପ ପାଟିରେ ବସୁନି। ତତେ ମାର୍କେଟରେ ପୁରା ହଜେଇ ଦେବି, ଆଉ ହଜେଇ ଦେଇଛି ମଧ୍ୟ। ବୁଢୀ ଛେଳି, 44 ବର୍ଷ ହେଲାଣି, ତୋ ଜୀବନ ତୋ ପାଞ୍ଜିକରଣକୁ ନେଇକି ଭଲରେ ବଞ୍ଚରେ ଭାଇ। ହବିଷ ଟିକେ କରି କାର୍ତ୍ତିକ ମାସରେ ଖା। ଜମା ଟୋକି ମାନଙ୍କ ସହିତ ଆମ ସହିତ ଲାଗିନି। ବେସିକାଲି ନିଶା ମହାରଣା ସହିତ ଲାଗିବୁ ତୋ ଚଢିରୁ ଧଡ଼ି କାଢିକି ଶୁଖେଇ ଦେବି। 44 ଆଉ 60 ବୋଧେ ପାଖାପାଖି, I think. ତାକୁ କୁହନ୍ତୁ ତା ଆଧାର କାର୍ଡ ଦେଖେଇବ, ସାରା ଓଡ଼ିଶାବାସୀ ଜାଣିବେ ସେ ବୁଢୀ ନୁହଁ ଟୋକି ବୋଲିକି।
ଏତେ କଣ ବୟସ ହେଲାଣି? ଏତେ ବୟସ ହେଲାଣି?
ହଁ, ଆଉ ଗୋଟେ କଥା, ସ୍ୱତନ୍ତ୍ର କଥା କହିବାକୁ ଚାହିଁବି ଯେ ହଉଛି ପଣ୍ଡା ଉପରେ କହିବି ମୁଁ।
କୋଉ ପଣ୍ଡା?
ପଣ୍ଡା ଉପରେ କହିବି।